ଏହି ମନ୍ଦିରରେ ଦେବୀ ମାଙ୍କ ଜଳ ପାଦୁକା ପିଇବା ପରେ ଲୋକମାନେ ରୋଗରୁ ମୁକ୍ତି ପାଆନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗାଁ ଅଛି, ଯେଉଁଠାରେ ଘରେ କବାଟ ନାହିଁ, ତଥାପି ଏଠାରେ ଚୋରି ହୁଏ ନାହିଁ। ମା ଖରାଖାଇ ଜଗିକି ବସିଛି, ଚୋର ଚୋରି କରିବାକୁ ଭୟ କରେ। 600 ବର୍ଷ ଧରି ମା ଏହି ଗାଁକୁ ରକ୍ଷା କରୁଛନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା ଦେବୀଙ୍କ ଆଶୀର୍ବାଦ ଅଟେ, ଯାହା ସେମାନଙ୍କୁ ଚୋରିରୁ ସୁରକ୍ଷିତ କରିଥାଏ ଏବଂ ଘରେ କୌଣସି ଦ୍ୱାରର କବାଟ ଆବଶ୍ୟକତା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ତହସିଲ ଅଧୀନରେ ଥିବା ଶିଆଳିଆ ଗାଁର ଘରେ କବାଟ ନାହିଁ। ମା ଖରାଖାଇ ମନ୍ଦିର ଉପରେ ଛାତ ନାହିଁ। ପୁରୋହିତ ଅନୁଯାୟୀ ଦେବୀ ପ୍ରାୟ 600 ବର୍ଷ ପୂର୍ବେ ସେଠାରେ ଅବତାରିତ ହୋଇଥିଲେ। ସେ ଏକ କବାଟରେ ବସିଥିବା ନଜର ଆସୁଥିଲେ। ଖରାଖାଇ ମନ୍ଦିରରେ ଭକ୍ତମାନେ ଏକତ୍ରିତ ହୋଇ ବିଶେଷ ପୂଜା କରନ୍ତି। ବିଶ୍ୱାସ କରାଯାଏ, ଦେବୀଙ୍କ ଜଳ ନୈବେଦ୍ୟ ପାଦୁକା ପିଇବା ପରେ ଲୋକମାନେ ରୋଗରୁ ମୁକ୍ତି ପାଆନ୍ତି। ଜୟ ମା।